ଆଜିର ସମୟରେ ଗାଁରେ କିମ୍ବା ସହରାଞ୍ଚଳରେ ରହୁଥିବା ଯୁବକ ଯୁବତୀମାନଙ୍କର ଗୋଟିଏ ଚିନ୍ତା, ସେ ଲାଇଫରେ କରିବେ କ'ଣ? ଦର୍ଶକ ବନ୍ଧୁ, ସରକାର ତ ରୋଜଗାର ଦେଉନାହାନ୍ତି, ଚାକିରି ଦେଉନାହାନ୍ତି, କିନ୍ତୁ କିଛି ତ ସେମାନେ କରିବେ ନା ନାହିଁ? ଘରେ କୌଣସି ବ୍ୟବସାୟଟେ କରିବା ମଧ୍ୟ। କିନ୍ତୁ ବ୍ୟବସାୟଟେ କରିବା ପାଇଁ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ଯଦି କୌଣସି ଗୋଟେ ବିଜନେସ୍ ସେମାନେ ଆରମ୍ଭ କରୁଛନ୍ତି, ଯାହା ବି ସବୁ ପ୍ରଡ଼କ୍ଟ ବନାଉଛନ୍ତି, ତାକୁ ମାର୍କେଟରେ ବିକିବା ଭାରି କଷ୍ଟ ହେଇଗଲାଣି। କିନ୍ତୁ ଆପଣ ଯଦି ଖୋଜୁଛନ୍ତି ଗୋଟେ ଏମିତି ବିଜନେସ୍, ଯେଉଁ ବିଜନେସ୍କୁ ଆପଣ ଘରେ କରିବେ ଏବଂ ତିଆରି କରିସାରିଲା ପରେ ପୁନର୍ବାର କମ୍ପାନୀକୁ ବିକ୍ରି କରିବେ, ତ ଆପଣଙ୍କ ପାଇଁ ଗୋଟିଏ ଅପସନ୍ ବା ବେଷ୍ଟ ଅପସନ୍, ସିଏ ହେଉଛି ଅଗରବତୀର ବାଇବ୍ୟାକ୍ ବିଜନେସ୍। ଦେଖନ୍ତୁ, ଏ ଯେଉଁ ଅଗରବତୀ ଶୁଖିଛି, ଏଗୁଡ଼ିକ କମ୍ପାନୀକୁ ବିକ୍ରି କରିବା ପାଇଁ ଯିବ। ଦର୍ଶକ ବନ୍ଧୁ, ଅଗରବତୀ ବିଜନେସ୍ରେ ଗୋଟେ ସମସ୍ୟା କ'ଣ ହେଉଛି ତ, ବହୁତ କିଛି କମ୍ପାନୀ ତ ଭଲ କମ୍ପାନୀ ଅଛନ୍ତି, କିନ୍ତୁ କିଛିଟା ଖରାପ କମ୍ପାନୀ ଅଛନ୍ତି, ଯେଉଁମାନେ କି ମାର୍କେଟକୁ ପୁରା ଖରାପ କରିସାରିଲେଣି। ଅନେକ ଲୋକଙ୍କୁ ଧୂପକାଠି ମେସିନ୍ ବିକ୍ରି କରୁଛନ୍ତି, ପରବର୍ତ୍ତୀ ସମୟରେ ହଇରାଣ କରୁଛନ୍ତି। କିନ୍ତୁ ଆପଣଙ୍କୁ ଆଜି ଗୋଟେ ଏମିତି ବେଷ୍ଟ କମ୍ପାନୀ ବିଷୟରେ କହିବି, ଯେଉଁ କମ୍ପାନୀ ବହୁତ ବର୍ଷ ଧରି ଏଇ ବିଜନେସ୍କୁ ଚଳେଇଛି, ଯେଉଁ କମ୍ପାନୀ ପୁରା ଜେନ୍ୟୁନ୍ ହିସାବରେ ଏଇ ବିଜନେସ୍କୁ କରୁଛି, କୌଣସି କଷ୍ଟମରକୁ ଠକୁନି, ବହୁତ ଭଲ ସର୍ଭିସ୍ ଦେଉଛି। ଅନେକ କଷ୍ଟମର ମାନେ ଏଇ କମ୍ପାନୀ ବିଷୟରେ ଭଲ ଟିପ୍ପଣୀ ମଧ୍ୟ ଦେଇଛନ୍ତି। ତ ବର୍ତ୍ତମାନ ଆସି ପହଞ୍ଚୁ ଆଠଗଡ଼ରେ। ତ ଦେଖନ୍ତୁ, ଜଣେ କଷ୍ଟମର ଅଗରବତୀ ବିଜନେସ୍ କରୁଛନ୍ତି, ଶୁଖେଇଛନ୍ତି ଅଗରବତୀ। ଦେଖନ୍ତୁ, ଏଇଟା ଶୁଖା ଯେଉଁ ହେଇଛି, କମ୍ପାନୀକୁ ବିକ୍ରି ପାଇଁ ଯିବ। ଚାଲନ୍ତୁ, ଆଜି ତାଙ୍କରି ଫିଡ଼ବ୍ୟାକ୍ ନେବା, ସିଏ କେମିତି ଏ ବିଜନେସ୍କୁ କଣ୍ଟିନ୍ୟୁ କରୁଛନ୍ତି। ଆପଣ ମଧ୍ୟ ଚାହିଁଲେ ଏଇ ଭଲ କମ୍ପାନୀ ସହିତ ଯୋଡ଼ି ହେଇ ଅଗରବତୀ ବିଜନେସ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଅଗରବତୀ ଶୁଖିଛି, ଭାଇ ନିଜେ ଓନର ଅଛନ୍ତି, ଭାଇ ବିଜନେସ୍ କରୁଛନ୍ତି ଅଗରବତୀର ବାଇବ୍ୟାକ୍ ବିଜନେସ୍। ଆଚ୍ଛା ଭାଇ, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ନାଁ, ଏ ଯେଉଁ ଗାଁ ନାଁ, ସମ୍ପୂର୍ଣ୍ଣ ଠିକଣା କୁହନ୍ତୁ।
ମୋ ନାଁ ପ୍ରଶାନ୍ତ, ମୁଁ ସୋମପଡ଼ା ତିଗିରିଆ ଆଠଗଡ଼ରୁ କହୁଛି। ତ ଆମେ ଯେଉଁ ଅଗରବତୀ ବିଜନେସ୍ କରିବା ଷ୍ଟାନ୍ସ ଦେଖି, ୟୁଟ୍ୟୁବରୁ ଦେଖିକି ଆମେ ମନସ୍ଥ କରିଥିଲୁ। ତ ମ୍ୟାଗଜିନ୍ ଯାଇଥିଲୁ, ମ୍ୟାଗଜିନ୍ଙ୍କ ସାଙ୍ଗ ସହିତ, ସନ୍ତୋଷ ସାଙ୍ଗ ସହିତ କଥା ହେଇସାରିଲା ପରେ ଆମର ତାଙ୍କ ବିହେଭିଅର ଆଜ ଭଲ ଲାଗିଥିଲା। ତାପରେ ଆମେ ବି 5-6 ମାସ ହେଲା ଆଣିକି ନେଇ ବ୍ୟାଗରେ ନେଇକି ଦେଇଛୁ। ଆମେ ସେମିତି କିଛି ଅସୁବିଧା ସମ୍ମୁଖୀନ ହେଇନୁ ବି।
ମ୍ୟାଗଜିନ୍ର ସର୍ଭିସ୍ ଭଲ ରହୁଛି?
ସର୍ଭିସଟା ଭଲ ରହୁଛି।
ତ ଅନେକ କମ୍ପାନୀ ମଧ୍ୟ ମାର୍କେଟରେ ଆମେ ଦେଖିଛୁ, ଯେଉଁମାନେ କି କଷ୍ଟମରକୁ ମେସିନ୍ ବିକିଲା ପରେ ଠିକ୍ ସେ ସର୍ଭିସ୍ ଦେଉନାହାନ୍ତି, ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ ଆପଣଙ୍କଠୁ ଏତିକି ଆମେ ଜାଣିବାକୁ ଚାହୁଁଛୁ, ଆମ ସବସ୍କ୍ରାଇବର ମାନେ କହିବାକୁ ଚାହୁଁଛୁ, ମ୍ୟାଗଜିନ୍ର ସର୍ଭିସ୍ ରେଟ୍ କେମିତି ରୁହେ?
ନା, ସର୍ଭିସ୍ ତ ଭଲ। ଆମେ ଯେତେବେଳେ ମେସିନ୍ ନେଲା ପରେ ସେଟଅପ୍ କରିବାକୁ ସେ 2-3 ଦିନ କହିଥିଲେ, 2-3 ଦିନ ପରେ ସେଟଅପ୍ ଆଣିକି ଦେଇଥିଲେ। ତାପରେ ଏପର୍ଯ୍ୟନ୍ତ ଆମର ମେସିନ୍ରେ କିଛି ପ୍ରୋବ୍ଲେମ୍ ନେଇନି, ଆମେ ଅଲଗା ବି ସର୍ଭିସ୍ ଏପର୍ଯ୍ୟନ୍ତ ନେଇନୁ।
ତ ମେସିନ୍ ଦିଗରେ ତ ଆପଣ କ୍ଲିୟର କଲେ। ଯାହା ରହିଲା ବାଇବ୍ୟାକ୍, କାରଣ ଆଜିର ସମୟରେ ଗୋଟେ ବିକ୍ରି କରିବା ହେଉଛି ସବୁଠୁ ବଡ଼ ସମସ୍ୟା। ଅନେକ ଲୋକ ତ ମେସିନ୍ ପକାଇ ଦେଉଛନ୍ତି, କିନ୍ତୁ ବିକ୍ରି କରିପାରୁନାହାନ୍ତି। ତ ଏଇ ଯେଉଁ ବାଇବ୍ୟାକ୍ରେ ଧୂପ ଗୁଡ଼ିକ ମ୍ୟାଗଜିନ୍ ଆପଣଙ୍କଠୁ ଟାଇମ୍ରେ କିଣେ, ପେମେଣ୍ଟ ଠିକ୍ରେ ଦିଅନ୍ତି ତ?
ହଁ, ପେମେଣ୍ଟ ଆମେ ମାଲ ନେଇକି ଗଲା ପରେ ସାଥେ ସାଥେ ସେ ସେଠି ପେମେଣ୍ଟ ସେଇଠି ସାଙ୍ଗେ ସାଙ୍ଗେ କରିଦିଅନ୍ତି।
ତ ଭାଇଙ୍କଠୁ ତ ଦୁଇଟା କୋଶ୍ଚିନ୍ ଆମେ ଆନ୍ସର ପାଇଲୁ ଯେ ମ୍ୟାଗଜିନ୍ କମ୍ପାନୀ ବହୁତ ବଢ଼ିଆ ସର୍ଭିସ୍ ଦେଉଛି ଅନ୍ୟ କମ୍ପାନୀ ଅପେକ୍ଷା, ଏହା ବ୍ୟତୀତ ବାଇବ୍ୟାକ୍ ସଠିକ୍ ସମୟରେ ନେଉଛନ୍ତି। ତ ଚାଲନ୍ତୁ, ଭାଇଙ୍କର ଯେଉଁ ସେଟଅପ୍ ରହୁଛି, ଯେଉଁଠି ଧୂପକାଠି ତିଆରି ହେଉଛି, ସେ ସେଟଅପ୍ ଟିକେ ଦେଖିଦେବା। ତାପରେ ଆପଣମାନଙ୍କୁ ଫାଇନାଲ୍ କହୁଛି ମ୍ୟାଗଜିନ୍ ସହିତ ଆପଣମାନେ କିପରି ବିଜନେସ୍ କରିପାରିବେ। ତ ବର୍ତ୍ତମାନ ଆମେ ଛୋଟିଆ ଫ୍ୟାକ୍ଟ୍ରିରେ ପହଞ୍ଚୁ, ଭାଇ ଯେଉଁଠି ମେସିନ୍ ପକେଇଛନ୍ତି, ଅଗରବତୀ ମେସିନ୍। ଏଇ ଯେଉଁ ଦେଖନ୍ତୁ, କଳା ଗୁଣ୍ଡ ଏଠି ଗୋଳିକି ରଖିଛନ୍ତି। ଭାଇ, ଏ ଯେଉଁ କଳା ଗୁଣ୍ଡ ଗୁଡ଼ା ଗୋଳା ହେଲା, ଆର କ'ଣ ପ୍ରୋସେସ୍ କ'ଣ ରହୁଛି?
ଆମର ଅଛି ପ୍ରିମିକ୍ସ ରହୁଛି, ପ୍ରିମିକ୍ସ ତାପରେ ସହିତ ଅଠା ରହୁଛି, ତାକୁ ମିଶେଇକି ତାପରେ ପାଣି ଦେଇକି ମିଶା ହେଉଛି ଆଉ।
ଏଟା ମିଶା ହେଲା ପରେ ଚାଲିଲା। ଆଚ୍ଛା, ଏଇ ଭାଗ ମାପ ଆପଣ ସବୁ କେମିତି କ'ଣ ଶିଖିଲେ ପ୍ରଥମେ?
ସେ କମ୍ପାନୀ ଆମକୁ ଶିଖେଇକି ଯାଇଛନ୍ତି।
କମ୍ପାନୀ ଶିଖେଇ ଦେଇଛନ୍ତି। ଆଚ୍ଛା, ଏଇ ଯେଉଁ ମେସିନ୍ ଅପରେଟିଂ କରିବା ଆପଣ ଶିଖିଲେ କେମିତି?
ସେ କମ୍ପାନୀରୁ ଆଇଥିଲେ ପିଲା, ଶିଖେଇକି ଯାଇଛନ୍ତି।
କମ୍ପାନୀ ଶିଖେଇଛି। ଆଉ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି ମେସିନ୍ରେ, ତା ସର୍ଭିସ୍ ଦେବାକୁ ଠିକ୍ରେ ଆସୁଛନ୍ତି ଟାଇମ୍ରେ?
ସର୍ଭିସ୍ ତ ଆମର ମେସିନ୍ ଏପର୍ଯ୍ୟନ୍ତ ପ୍ରୋବ୍ଲେମ୍ କିଛି ଦେଖେଇନି।
କିଛି ପ୍ରୋବ୍ଲେମ୍ ଦେଖେଇନି?
ନାଇଁ, ହେଇନି। ତବ ସେ ବି କଣ୍ଟାକ୍ଟ ନମ୍ବର ତାଙ୍କର ଗ୍ରୁପ୍ ଗୋଟେ ଆଡ଼୍ ହେଇଛି, ତେଣୁ ଯାହା ପ୍ରୋବ୍ଲେମ୍ ହେବ ତେଣୁ ସେ ଗ୍ରୁପ୍ରେ ତାଙ୍କୁ କହିବାକୁ ପଡ଼ିବ।
ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ, ଭାଇ ତ ପୂର୍ବରୁ କାମ କରିଥିଲେ, ଆମେ ଆସି ପହଞ୍ଚିଲୁ। ଇଏ ଯେଉଁ ତାର ଯେଉଁ ପାଉଡର ହେଉଛି, ଅଲରେଡ଼ି ଗୋଳା ହେଇଯାଇଛି, ଆଉ ତା ଗୋଳା ପ୍ରୋସେସ୍ ତ ଭାଇ କହିଲେ। ବର୍ତ୍ତମାନ ଟିକେ ଭାଇ ମେସିନ୍ ଚଲେଇକି ଦେଖାନ୍ତୁ, ଆମେ ଦେଖିବା କେମିତି ଅଗରବତୀ ତିଆରି ହେଉଛି। ଦେଖନ୍ତୁ। ତ ଦେଖନ୍ତୁ, ଭାଇଙ୍କ ତ ଅଗରବତୀ କେମିତି ତିଆରି ହେଲା ଆପଣ ଦେଖିଲେ। ଚାଲନ୍ତୁ, ଆଉ କିଛି ପ୍ରଶ୍ନ ଜାଣିବା। ଆଚ୍ଛା ଭାଇ, ଅଗରବତୀ ବନେଇବା ପାଇଁ ତାର ପାଉଡର ହେଇଗଲା, ଏ ଯେଉଁ କାଠି ହେଇଗଲା, ଏସବୁ ଆପଣ ମ୍ୟାଗଜିନ୍ କମ୍ପାନୀରୁ ଆଣନ୍ତି?
କମ୍ପାନୀ ସବୁ ଆଣୁଛି।
କେମିତି କ'ଣ ଆଣନ୍ତି ଆପଣ? ଏଠୁ କେତେ ଦୂରରୁ ଆସୁଛି ଜିନିଷ ନା କେମିତି ଆସେ ଆପଣଙ୍କର?
ଆମର ଗାଡ଼ି ମାଧ୍ୟମରେ, ଅଟୋ କି ଟାଟା ଏସି ମାଧ୍ୟମରେ ଆମେ ନେଇକି ଯାଇକି ମାଲ ନେଇକି ଆଉ ମାଲ ଧରିକି ଆସୁ।
ଆଚ୍ଛା, ଏ ଇଲେକ୍ଟ୍ରିକ୍ କ'ଣ ଥ୍ରୀ ଫେଜ୍ କନେକ୍ସନ୍ ଚାଲୁଛି ନା ସିଙ୍ଗଲ ଫେଜ୍ରେ?
ନାଇଁ, ଘର ଇଲେକ୍ଟ୍ରିକ୍ ସବୁ।
ଭଲ, ତାର ଷ୍ଟାବିଲାଇଜର କିଛି ଲଗେଇବାକୁ ପଡୁଛି ନା?
ଷ୍ଟାବଲାଇଜର କିଛି ଲାଗିନି, ଆମର ଭୋଲ୍ଟେଜ ଅଛି।
ଆଜ୍ଞା, ଏଠି ଭୋଲ୍ଟେଜ ଠିକ୍ରେ ରହୁଛି?
ହଁ।
ଏ ଯୋଉ ମେସିନ୍ ଉପରେ ଆପଣଙ୍କୁ ୱାରେଣ୍ଟି କେତେ ଦିନ ଦେଉଛନ୍ତି କମ୍ପାନୀ?
ୱାରେଣ୍ଟି ବର୍ଷେ ଦେଇଛନ୍ତି।
ଗୋଟେ ବର୍ଷ ୱାରେଣ୍ଟି।
ବର୍ଷ ଭିତରେ ଯାହା ଫ୍ରି ସର୍ଭିସ୍ ରହିବ।
ହଁ।
ଆଚ୍ଛା, ଆପଣଙ୍କର କେତେ ଦିନରୁ ଥରେ ବାଇବ୍ୟାକ୍ରେ ଦେଉଛନ୍ତି ଧୂପକାଠି?
ଆମେ ଫାଷ୍ଟ ମାସେ 2 ମାସ ଲେଖା ଦେଇଥିଲୁ, ଏବେ ମାସେ ମାସେ 2 ମାସ ଲେଖା ଦେଉଛୁ।
ଆଚ୍ଛା, ପ୍ରତି ତାର କିଛି ଲିମିଟ୍ ରହୁଛି କି ମାସକୁ କେତେ ଦିନ ନେବେ ସେମାନେ?
ସିଏ ଆମକୁ ଏଗ୍ରିମେଣ୍ଟ ଦେଇଛନ୍ତି ମାସକୁ 20 କୁଇଣ୍ଟାଲ ଖଣ୍ଡେ ନେବେ ବୋଲି। ତ ଆମେ 20 କୁଇଣ୍ଟାଲ କେବେ ମାରିକି ଦେଇନୁ, ମାସକୁ 5-6 କୁଇଣ୍ଟାଲ ଲେଖା ଦେଉଛୁ।
ମାସକୁ 5-6 କୁଇଣ୍ଟାଲ ହେଇପାରିବ। ତ ଆପଣଙ୍କର ନବା ବେଳେ କ'ଣ ନିଜେ ଗାଡ଼ିରେ ନେଉଛନ୍ତି ନା?
ହଁ, ଗାଡ଼ି ଭଡ଼ା ଆମର ନିଜେ ଦେବାକୁ ପଡୁଛି।
ଆଚ୍ଛା, ଯୋଉଦିନ ଯାଉଛନ୍ତି ଗାଡ଼ିରେ ସେଦିନ ଯୋଉ ଗୁଣ୍ଡ କାଠି ଏସବୁ ନେଇ ଆସନ୍ତି?
ସବୁ ନେଇ ଏ ଯୋଉ ବନେଇଥିବା ବତି ଦେଇକି ଆମେ ର ମେଟେରିଆଲ ଆଉ ଯାହା ଦରକାର ସବୁ ଆଣିଛୁ ଭାରି।
ତ ଆପଣଙ୍କ ପାଇଁ ଗୋଟେ ଲାଷ୍ଟ ପ୍ରଶ୍ନ ରହିବ ଯେ ଆପଣ ଯୋଉ ମ୍ୟାଗଜିନ୍ କମ୍ପାନୀ ରହୁଛି, ଆଉଟ୍ ଅଫ୍ 10 ଷ୍ଟାରରୁ ଆପଣ କେତେ ଷ୍ଟାର ରେଟିଂ ଦେବେ?
9।
9 ଦେବେ। ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ତ ଦେଖିଲେ, ଭାଇ ଅଗରବତୀ ବିଜନେସ୍ କରୁଛନ୍ତି, ନିଜର ଗୋଟେ ଛୋଟିଆ ଉଦ୍ୟୋଗ ସ୍ଥାପନ କରି ଘରେ ବିଜନେସ୍ କରୁଛନ୍ତି। ଯାହା ବି ସବୁ ଧୂପ ବନାଉଛନ୍ତି, ମ୍ୟାଗଜିନ୍କୁ ବିକ୍ରି କରୁଛନ୍ତି ବାଇବ୍ୟାକ୍ରେ। ଆପଣ ଯଦି ଚାହୁଁଛନ୍ତି ଗ୍ରାମାଞ୍ଚଳ ରହି କିଛି ଗୋଟେ ବ୍ୟବସାୟ କରିବା ପାଇଁ କିମ୍ବା ଆପଣମାନେ ଚାହୁଁଛନ୍ତି ଯେକୌଣସି ସ୍ତର ଗୋଟେ ଅଗରବତୀ ବିଜନେସ୍ କରିବା ପାଇଁ, ଆପଣ ମ୍ୟାଗଜିନ୍ ସହିତ ଯୋଡ଼ି ହୋଇ ବିଜନେସ୍ କରିପାରିବେ। ଭିଡ଼ିଓ ସ୍କ୍ରିନ୍ରେ ମୁଁ ମ୍ୟାଗଜିନ୍ ଇଞ୍ଜିନିୟରିଂ ନମ୍ବର ଲେଖିଦେଇଛି, ଆପଣ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ପୁରା ଠିକଣା ଅଛି। ତାଙ୍କର ଯେଉଁ ଠିକଣା ରହୁଛି, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍, ବରମୁଣ୍ଡା ବସଷ୍ଟାଣ୍ଡ ପାଖ ଫାୟାର ଷ୍ଟେସନ ଛକ, ଯେଉଁଠି ତାଙ୍କର ଅଫିସ୍ ଅଛି। ଆସନ୍ତୁ, ଦେଖନ୍ତୁ, ଭେରିଫାଇ କରନ୍ତୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ଅଗରବତୀର ବିଜନେସ୍ ଆରମ୍ଭ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।